ନମସ୍କାର ଦର୍ଶକ ବନ୍ଧୁ, ଚାଷ କାମରେ ନକ୍ଷତ୍ରର ସ୍ଥିତି କେ କେନ୍ ବୁଢ଼ାମାନଙ୍କର କାଳୁ ପୁଅନ ପୁରୁଷା ଠାନୁ ସବେ ଗଣନା କରି ଆସୁଛନ୍। ନକ୍ଷତ୍ର ଅନୁସାରେ କାମ କରବାରଟା ଧାନ ଚାଷରେ ଏଇଟା ଲାଗିକିରି ଅଛି। ପ୍ରକୃତରେ ବୁଢ଼ାମାନେ ଯେନ୍ ଗଣନା କରୁଥିଲେ ଯେ ଏଇ ନକ୍ଷତ୍ର ଲାଗଲା, ବର୍ଷା ଆସିଲା, ଏନ୍ତା କର୍ମା, ଇ ନକ୍ଷତ୍ରରେ ଇ କାମ ସାର୍ମା, ଇଟା ମାନେ ଯେନ୍ ଯାହା ସବୁ କହୁଥିଲେ ସେଟା କାଣା ଏ, କେନ୍ ସେ ନକ୍ଷତ୍ର ମାନେ ଲାଗୁଛେ, କେନ୍ତାକିରି ଲାଗୁଛେ, କେନ୍ତା ଦିଶି ସେ ନକ୍ଷତ୍ର। ଆସୁନ୍ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଡିଟେଲ ସବୁ ଦେଖାମୁ ଯେ ଧାନ ଚାଷରେ ଗ୍ରହ ନକ୍ଷତ୍ର ଭିତରେ ନକ୍ଷତ୍ରର ଅବସ୍ଥିତି କାଣା, କେନ୍ ନକ୍ଷତ୍ରରେ କେନ୍ କାମ କରାଯାଏସି, ଫୁଲ୍ ଡିଟେଲ ସବୁ ଜାନତେଲ ଯିମା। ଯେନ୍ଟାକି ଜାଣିଲେ ଜଣେ ଚାଷୀ ଭାଇ ସହଜରେ ନକ୍ଷତ୍ରକେ ଜାନିକିରି କାମ ମାନେ କରବାରଟା ସହଜ ସୁଗମ ହେଇପାରବା। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଦେଖତେ ଯିମା ଇ ଯେ ନକ୍ଷତ୍ର ଅଭିଧାନ ଧାନ ଚାଷରେ ପ୍ରକୃତରେ କାଣା ଏ ପୁରା ଡିଟେଲ। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ମହାକାଳ ସମୟ ଚକ୍ର ଅବିରତ ଗତିରେ ଗଡ଼ି ଗଡ଼ିକିରି ଆଗକେ ମାଡ଼ି ମାଡ଼ି ଚାଲୁଛେ। ତାର ହିସାବ ଲାଗି ଆଧୁନିକ ବିଜ୍ଞାନରେ ଦେଖୁନ୍ ମିନିଟ୍, ସେକେଣ୍ଡ, ଘଣ୍ଟା, ଦିନ, ମାସ, ବରଷର ହିସାବ କେନ୍ ଆବାହମାନ କାଳରୁ ସେଟା କରା ହେଇ ଆସୁଛେ। ସେ ଭାବେ ଜ୍ୟୋତିଷ ଖଗୋଳ ଶାସ୍ତ୍ରରେ ଜ୍ୟୋତିଷ ଗଣନାରେ ସମାନ ଭାବେ ବଳିତା, ଲିତା, ଦଣ୍ଡ, ଘଡ଼ି, ଦିନ, ମାସ, ବର୍ଷର ହିସାବ ସବୁ କରାହଉଛି। ମାନେ ଗ୍ରହ ନକ୍ଷତ୍ରର ସ୍ଥିତି ଆଧାରରେ ଇ ସବୁ କରାଯାଏସି। ଗୁଟେ ବର୍ଷର ଦେଖୁନ୍ 365 ଦିନକେ 12 ଭାଗ 12 ମାସ ଯେନ୍ଟା ଆମେ ବୋଲିକିରି କହୁଛୁଁ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼, ଶ୍ରାବଣ ଇଟା ସବୁ ଲାଗି ରହୁଛେ। ଆର୍ ଇଂରାଜୀରେ ଜାନୁଆରୀ ଫେବୃଆରୀ ହିସାବରେ କରାହଉଛେ। ଜ୍ୟୋତିଷରେ ସଂକ୍ରାନ୍ତିରୁ ସଂକ୍ରାନ୍ତିକେ ତକ୍ ମାସେ ବୋଲିକିରି କୁହାଯାଏସି। ବୋଇଲେ 12ଟା ସଂକ୍ରାନ୍ତି 12ଟା ରାଶିକେ ଇ ସବୁକେ ଫେର୍ କାଣା କରାହେଇଛେ, 27ଟା ନକ୍ଷତ୍ରରେ ଭାଗ କରାହେଇଛେ ଇ 12ଟା ରାଶିକେ। ମାନେ ଗୁଟେ ରାଶିକେ 4 ପାଦ, କେନ୍ଟା 3 ପାଦ, ଏନ୍ତାକରି ପାଦ ମାନେ ସବୁ ହିସାବ କରାଯାଇଛି। ଆର୍ ସେଟା ରବିଙ୍କର ଗଣନାକେ ସୂର୍ଯ୍ୟଙ୍କର ଗ୍ରହ ନକ୍ଷତ୍ରର ଅବସ୍ଥିତିକେ, ସୂର୍ଯ୍ୟ ଯେନ୍ ନକ୍ଷତ୍ରରେ ଅବସ୍ଥିତି କରତେଲ କରତେଲ ଯାଉଥିବେ ସେ ହିସାବରେ ନକ୍ଷତ୍ର ଗଣନା ବି କରାଯାଏସି। ଆର୍ ଇ ସବୁ ଆରମ୍ଭ ହେଇଥିସି, ମାନେ ଆଗକେ ଆଗକେ ଲାଗି ରହିଥିସି। ଆର୍ ଆରମ୍ଭଟା ହଉଛେ ପଣା ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ବୋଲିକିରି ଯେନ୍ଟା କୁହାଯାଉଛି। ମାନେ ଇଟା ହଉଛେ ସବୁ ଲୋକ ବୋଲସନ୍ ନୂଆ ପାଞ୍ଜି ଲାଗଲାନ ବୋଲିକିରି କୁହାଯାଏସି। ସେ ଦିନୁ ନକ୍ଷତ୍ର ମାନେ ସବୁ ଗଣନା ହେସି। ମାନେ ଇଠାନୁ ଅଶ୍ୱିନୀ, ଦ୍ୱିଜା, କୃତ୍ତିକା ଏନ୍ତା କରିକି ଏଥର ଆଗକେ ଆଗକେ ପୁରା ଲାଗତେ ରହିତେଲ ଯିବା ପୁରା ବରଷ ଶେଷ ତକ୍। ବୋଇଲେ ପ୍ରାୟ ସବୁ ନକ୍ଷତ୍ର ମାନେ 14 ଦିନ ହେସି, ବାକି ମଘା ନକ୍ଷତ୍ର 13 ଦିନ ବୋଲିକିରି କୁହାଯାଏସି। ଆର୍ ବର୍ଷା ନକ୍ଷତ୍ର ରୋହିଣୀ ଠାନୁ ଆରମ୍ଭ କରାଯାଏସି। ରୋହିଣୀ ଠାନୁ ଯେତେବେଲେ ରବି ରୋହିଣୀ ନକ୍ଷତ୍ରରେ ଅବସ୍ଥାନ କରବେ ବୋଇଲେ ଯଦି ଆମେ ସେଟାକେ ମାନେ ଆମର ଇ ଯେନ୍ ଇଂରାଜୀ ଗଣନା ହିସାବରେ ଦେଖମା ବୋଇଲେ ମେ ମାସର 25-26, ପ୍ରାୟ ମେ ମାସର 25-26ରେ ଇ ନକ୍ଷତ୍ର ତାମାନେ ଆରମ୍ଭ ହେସି ରୋହିଣୀ ନକ୍ଷତ୍ର। ମାନେ ମେ 25-26ରୁ ଜୁନ୍ 10 ତକ୍ ଏତ୍କିଟେ ଇଟା ଯେନ୍ତା ମାନେ 14 ଦିନ ଲାଗିକରି ରହବା, ଇଟାକେ ରୋହିଣୀ ନକ୍ଷତ୍ର ବୋଲିକିରି କୁହାଯାଏସି। ଇନୁ ଆରମ୍ଭ ହେସି ମାନେ ନକ୍ଷତ୍ର ବର୍ଷା ନକ୍ଷତ୍ରର ଗଣନା ବୋଲିକିରି କୁହାଯିବା। ତାରପରେ ରୋହିଣୀ ପରେ ଏଥର ଆସିଯାଏସି ମୃଗଶିରା। ଦେଖୁ ରୋହିଣୀ ନକ୍ଷତ୍ରରେ ପୁରା ମାଟି ଗରମ ଥିବା, ମାନେ ଏଇଟା ମେ ଜୁନ୍ ମାସର ଫୁଲ୍ ଖରା ଖାଇକିରି ଇ ଜାଗାରେ ମାଟି ଶୋଧିତ ହେଇକିରି ଥିବା। ଆର୍ ତାରପରେ ମାନେ ଆମେ ବିହନ ବୁନିଦେମା, ସେ ବିହନ ନିରୋଗ ହେସି। ସେଥିର୍ଲାଗି ଲୋକ କଥା ବି ଅଛେ ଯେ ରୋହିଣୀର ଗଜା ରାଇଜେ ରଜା ବୋଲା ଯାଏସି। ରୋହିଣୀରେ ଯେନ୍ଟା ଗଜା ହେଇଛେ ସେଟା ରାଇଜେ ରଜା ବୋଲିକିରି କୁହାଯାଏସି। ତାରପରେ ଦେଖୁନ୍ ଆସିଲା ମୃଗଶିରା, ଏଇଟା ଜୁନ୍ ମାନେ 10 ଠାନୁ ଜୁନ୍ 24 ତକ୍ ଇଟା ତାମାନେ ଲାଗ୍ବା। ଇ ସମୟରେ ଏଇଟା ତାମାନେ ଏଥର ବର୍ଷାର ପୁରା ଆଗମନ ଆସିଯିବା। ଦେଖୁନ୍ ଜୁନ୍ 10ରୁ ଜୁନ୍ 24 ବେଲେ ଆମର ଯେନ୍ଟାକି ରଜ ସଂକ୍ରାନ୍ତି ଇ ଭିତରେ ପଡ଼ିଯାଏସି, ମାଟ ତାପରେ ଶୀତଲ ହେଇଯାଏସି। ବୁନା କାମଟା ଚାଷୀ ଭାଇକିରି ଇ ସମୟାକେ କେତେ କେତେ କରତେ ଯାଏସନ୍। ଏଇଟା ଦେଖୁନ୍ ମୃଗଶିରା 2 ନମ୍ବର ଯେନ୍ଟାକି ବର୍ଷାର ନକ୍ଷତ୍ର ବୋଲମା। ତାପରେ ଦେଖୁନ୍ ଆସିଲା ଆମର ଆର୍ଦ୍ରା ନକ୍ଷତ୍ର। ଆରଦ୍ରା ନକ୍ଷତ୍ରରେ ରବି ଯେତେବେଳେ ପ୍ରବେଶ କରିବେ, ଏଇଟା ଦେଖୁନ୍ ଜୁନ୍ 24ରୁ ଜୁଲାଇ 10 ଭିତରେ ଏଇଟା ଇ ସମୟାକେ ପୁରା ମାଟିର ଗରମ କମିଯିବା, କେତେ କେତେ ବର୍ଷା ହେବା, ଆଦ୍ରା ଆର୍ ଘର ଦୁଆର ସବୁ ଦାଦରା ବୋଲସନ୍ ଲୋକ କଥା ହିସାବରେ। ମାନେ ନକ୍ଷତ୍ରକେ ଯୁଡ଼ି ଯୁଡ଼ିକିରି ଏନ୍ତା କଥା ମାନେ କୁହାଯାଏସି। ଇ ଟାଇମ୍ରେ ବି ଧାନ ବୁଣାର ଇଟା ହଉଛେ ଗୁଟେ ତାମାନେ ମୁଖ୍ୟ ବୋଲିକିରି କହେମା। ଆର୍ ଇଟା ତାମାନେ ମୃଗଶିରା, ଆରଦ୍ରା, ରୋହିଣୀ ଇଟା ଧାନ ବୁନା ତାମାନେ ସବୁଠାନୁ ବହୁତ ବଢ଼ିଆ ସମୟ ବୋଲିକିରି କୁହାଯିବା। ମାନେ ଜୁନ୍ 24ରୁ ଜୁଲାଇ 10 ଭିତରେ ଇ ସବୁ ବୁନା କାମଟା ଯେତ୍କି ଚାଷୀ ସାରି ଦଉଛେ ସେତ୍କି ବଢ଼ିଆ। ଆରଦ୍ରା ପରେ ଏଥର ଆସିଲା ପୁନର୍ପଶୁର 14 ଦିନ, ଜୁଲାଇ 10ନୁ ଜୁଲାଇ 24 ତକ ମାନେ ହିସାବ ଯଦି ଆମେ କର୍ମା, ପ୍ରାୟ ଇ ସମୟରେ ଏଇଟା ପଡ଼ବା ବୋଇଲେ ଫୁସୁର ଫାସର ବର୍ଷା ରହିସି। ଏପରିକି ଚଢ଼େଇ ମାନେ ଖାଦ୍ୟ ବି ନେଇ ପାଇପାରନ୍। ହେଥିର୍ଲାଗି ପୁନର୍ପଶୁରେ ଯେନ୍ ଚାଷୀ ଭାଇମାନେ ଧାନ ବୁନସନ୍, ମାନେ ଚାଷୀ କହେସନ୍ ଯେ ପୁନର୍ପଶୁ ଆର୍ ଚେରେ ଚିରିଙ୍ଗୁଲାର ପେଟେ ପଶୁ ବୋଲିକିରି କୁହାଯାଏସି। ଦେଖୁନ୍, ଏଇଟା ଗଲା, ଏଇଟା ହେଲା ଆମର ପୁନର୍ପଶୁ। ତାରପରେ ଆସବା ପୁଷିଆର 14 ଦିନ ବୋଇଲେ ପ୍ରାୟ ଜୁଲାଇ 24ରୁ ଅଗଷ୍ଟ 7 ଭିତରେ ଏଇଟା ହଉଛି ମାଇ ନକ୍ଷତ୍ର ବୋଲିକିରି କୁହାଯାଏସି। ବର୍ଷାର କେତେ ନେ କେତେ ମାନେ ବହୁତ ବଢ଼ିଆ ହେସି। ଆର୍ ପୁଷିଆ ପୋକ ପୁଷା ବୋଲିକିରି ବି କୁହାଯାଏସି। ପୋକ ବି ପ୍ରାୟ ତାମାନେ ଲାଗିଯାଏସି, ବର୍ଷା ଯେହେତୁ ତାମାନେ କଣ୍ଟିନ୍ୟୁ ରହିସି। ଆର୍ ତାରପରେ ଯେନ୍ଟା ଲସ ଲସା ଧାନ ସବୁ ବାହାରିକିରି ଲସ ଲସେଇ ଯିବା, ସେଥିର୍ଲାଗି ଚାଷୀ ଭାଇମାନେ ଲସ ଲସା ବୋଲିକିରି ଇ ସମୟାକେ କହିଥିସନ୍। ଏଇଟା ଦେଖୁନ୍, ଯଦି ଆମେ ନକ୍ଷତ୍ରର ହିସାବକେ ଦେଖମା, ପୁଷିଆ ପରେ ଅଶ୍ଳେଷା ଅଗଷ୍ଟ 7ରୁ 14 ଦିନ ରହିସି।
21 ତକ୍
ଇ ଟାଇମ୍ରେ ଶ୍ରାବଣ ପୂର୍ଣ୍ଣିମା ବି ପଲେଇ ଯିବା। ଇ ଭିତରେ ଯଦି ଚାଷୀ ଚାଷ ସାରୁଛେ, ମାନେ ମାସ ଆର୍ ନକ୍ଷତ୍ର ଦୁଇଟାକେ ଧର୍ମା ବୋଇଲେ ମାନେ ସବୁଠାନୁ ବଢ଼ିଆ ଲସ ଲସା ମନ୍ଦା ବସା, ଏତ୍କି ଭିତରେ ଚାଷୀ ଚାଷ ସାରି ଦେବାରଟା ସବୁଠାନୁ ବଢ଼ିଆ ହେ। ଅଶ୍ଳେଷା ପରେ ଏଥର ମଘା ନକ୍ଷତ୍ର,
ପ୍ରାୟ ଅଗଷ୍ଟ 21ରୁ ସେପ୍ଟେମ୍ବର 4।
ଏଇଟା ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ହେଲା ସମୟ ଆଗେ ମଘା ନକ୍ଷତ୍ରରେ ବାବୁ ହୋଇଲୁ ଜନ୍ମ ବୋଲସନ୍। ପ୍ରବଳ ବର୍ଷା ବନ୍ୟା ପୁରା ହେଇଯିବା, ସବୁଆଡ଼େ ପାନି ପୁରି ଯିବା, ପୁରା ଧାନ ବନ୍ୟା ପଡ଼ବାର ତାମାନେ କେତେ ନା କେତେ ରହିଥିସି। ଏଇଟା ତାମାନେ ଅଶ୍ଳେଷା ପରେ ଏଇଟା ମଘା। ମଘା ପରେ ଏଥର ଦେଖୁନ୍ ପୂର୍ବା ସେପ୍ଟେମ୍ବର 5ରୁ ଯଦି ଆମେ 19 ତକ ଫେର ତାର 14 ଦିନକେ ହିସାବ କର୍ମା, ମଘା ପୂର୍ବା ହଉଛି ଅତି ତାମାନେ ବର୍ଷାର ସମୟ ବୋଲିକିରି କୁହାଯାଏସି। ମାନେ ମଘା ପୂର୍ବା ଦୁଇ ଭାଇ ତୁଇ ପୁରାଲେ ବନ୍ଦ କଣ୍ଟା ମୁଇଁ କାଟମି ଗାଈ, ଏଇଟା ଲୋକ କଥା ମାନେ ଏଇଟା ସବୁ ଅଛି। ମଘା ପୂର୍ବା ଗଲା ପରେ ଏଥର ଆସିଯିବା ଚିତ୍ରା। ଅକ୍ଟୋବର 3ରୁ ଆମେ 17 ତକ ହିସାବ କର୍ମା, ଧାନ ମାନେ ପୁରା ଚିତ୍ରିତ ରଙ୍ଗ ହେଇଯିବା, ସବୁ ଧାନ ମାନେ ବାହାରି ଆସବା। ତାରପରେ ଏଥର ଆସବା ସ୍ୱାତି। ସ୍ୱାତି ଯେନ୍ଟା ଅକ୍ଟୋବର 17ରୁ 31 ତକ ଯଦି ଆମେ ହିସାବ କର୍ମା, ଧାନ ମାନେ ପୁରା ଫୁଲ ଫଳ ଆସିକିରି ଲଇଁ ପଡ଼ବା, ଶୁଇ ପଡ଼ଲା ସବୁକେ ଏଇଟା ସ୍ୱାତି ବୋଲା ଯାଏସି। ତାପରେ ହସ୍ତା ତକ, ହସ୍ତା ବୋଇଲେ ହାତକେ ଧାନ ଆଇଲା ବୋଲିକିରି ଆମେ କହିପାରମା। ବାକି ସମୟା ମାନକେ ଚାଷୀ ନକ୍ଷତ୍ରରେ ହେତି ଅଭିଧାନକେ ସୋର କରି ନେଇଥାଏ। ଚାଷର ସାଙ୍ଗେ ଇ ସବୁ ଯୁଡ଼ି ହେଇଛେ ବୋଲିକିରି ମାନେ ବର୍ଷା ନକ୍ଷତ୍ର, କେନ୍ ନକ୍ଷତ୍ରରେ ଆମେ ମନ୍ଦା ବସବାର କଥା, କେନ୍ ନକ୍ଷତ୍ରରେ ଚାଷ ସରବାର କଥା, ଇଟାକେ ଧ୍ୟାନ ସବୁ କରାଯାଏସି। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ମାନେ ନକ୍ଷତ୍ରର ବିଧାନକେ ନେଇକିରି ଚାଷର ଚାଷ କବାର କେନ୍ତା ରହୁଛେ, କେନ୍ ହିସାବରେ କେନ୍ ନକ୍ଷତ୍ର ସମୟରେ ଆମେ କେନ୍ ଚାଷ ସାରବାର କଥା, ନିହାତି ଚାଷୀ ଜାନବା ଦରକାରୀ। ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରେଫୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।